ଲଘୁଚାପ ବର୍ଷାରେ ଜଳକା ନଦୀରେ ବନ୍ୟା ଆଶଙ୍କା। ବିପଦ ସଂକେତ ଉର୍ଦ୍ଧ୍ବରେ ପ୍ରବାହିତ ହେଉଛି ବନ୍ୟାପାଣି। ବିପଦ ସଂକୁଳ ଅବସ୍ଥାରେ ନଦୀକୂଳିଆ ଗ୍ରାମବାସୀ। ଜଳକା ନଦୀରେ ଭୟାବହ ବନ୍ୟାପାଣି ପ୍ରବାହିତ ହେଉଛି। କେତେକ ସ୍ଥାନରେ ଯାତାୟାତ ବିଚ୍ଛିନ୍ନ ହୋଇଛି। ବିଶେଷ କରି ବସ୍ତା ବ୍ଲକ ବାହାରଦା, ମଥାନୀ, କୁଡ଼ିଆ ପଞ୍ଚାୟତ ମଧ୍ୟ ଦେଇ ପ୍ରବାହିତ ହେଉଛି ଜଳକା ନଦୀ। ମଥାନୀ ଛକ ନିକଟରେ ଥିବା ଇରିଗେସନ ଡିପାର୍ଟମେଣ୍ଟରେ ବିପଦ ସଂକେତ ଅବସ୍ଥାରେ ଜଳ ପ୍ରବାହିତ ହେଉଛି। ଅପରାହ୍ନ ସମୟରେ ଜଳସ୍ତର ବଢ଼ିବାରେ ଲାଗିଛି। ବସ୍ତା ଅଞ୍ଚଳରେ ଦିନ ତମାମ ବର୍ଷା ଲାଗି ରହିଥିବା ବେଳେ ଉପର ମୁଣ୍ଡ ଯଥା ମୟୂରଭଞ୍ଜର ବାରିପଦା, ଶୁଳିଆପଦା, ମାଣତୀର ମାଣିଦା, ରାସଗୋବିନ୍ଦପୁରରେ ପ୍ରବଳ ବର୍ଷା ଲାଗି ରହିଛି। ଏହି ବର୍ଷା ପାଣି ସିଧାସଳଖ ଏହି ନଦୀରେ ଆସୁଥିବା ଯୋଗୁଁ ଜଳକାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ବନ୍ୟା ପାଣି ବସ୍ତା ବ୍ଲକର ଅନେକ ଅଞ୍ଚଳ ସମେତ ସଦର ବ୍ଲକର ଦୁଇଟି ପଞ୍ଚାୟତ ପ୍ରବାହିତ ହେଉଛି। ବିଶେଷ କରି ବାହାରଦା, ମଥାନୀ ସମେତ ବହୁ ଗ୍ରାମ ମଧ୍ୟ ଦେଇ ପ୍ରବାହିତ ହେଉଥିବା ଜଳକା ନଦୀର ଦୁଇ ପାର୍ଶ୍ୱ ବାହାଲବନ୍ଧ କେତେକ ଗାଁ ଭିତରେ ମୁକୁଳା ରହିଛି, ଯାହାଫଳରେ ବନ୍ଧ ଭାଙ୍ଗିଲେ ବହୁ ଧନଜୀବନ କ୍ଷୟକ୍ଷତି ହେବା ସହିତ ଧାନ ଫସଲ ନଷ୍ଟ ହେବାର ଆଶଙ୍କା ସୃଷ୍ଟି ହୋଇଛି। ଫଳରେ ଗ୍ରାମାଞ୍ଚଳ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି। ତେବେ ଗାଁ ଭିତରେ ଥିବା ଦୁଇ ପଟ ବାହାଲ ବନ୍ଧ ବା ଭେଡ଼ିବନ୍ଧ ପଥର ପାଇଲିଂ କରିବା ପାଇଁ ଗ୍ରାମବାସୀ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ କରିଆସୁଥିଲେ ମଧ୍ୟ ଏପର୍ଯ୍ୟନ୍ତ ସ୍ଥାୟୀ ପ୍ରତିକାର ହୋଇନାହିଁ। ହଳଦୀପଦାଠାରୁ ଜାତୀୟ ରାଜପଥ ଦୁଇ ପାର୍ଶ୍ୱର ନୟନଯୋଡ଼ିକୁ ସ୍ଥାନେ ସ୍ଥାନେ ଅବରୋଧ କରାଯାଇଛି, ଯାହାଫଳରେ ପାଣି ନିଷ୍କାସନ ହୋଇପାରୁନାହିଁ। ଯାହାଫଳରେ ରାଜପଥ କଟିପୋଲରୁ ଜଳକା ପ୍ରୋଜେକ୍ଟକୁ ଓ ସାନଖୁଡ଼ି ଗିରିସାହିକୁ ସଂଯୋଗ ରାସ୍ତା ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଗିରିସାହି ରାସ୍ତାରେ 4 ଫୁଟ ପାଣି ପ୍ରଭାବିତ ହେଉଥିବା ବେଳେ ସୃଷ୍ଟିଧର ଗିରି ତିନି ବଖରା କଞ୍ଚା ମାଟି କାନ୍ଥକୁ ପାଣି ଲାଗିଛି। ଫଳରେ ଘର ଭିତରେ ପାଣିର ଲହରୀ ଖେଳୁଛି। ସେହିପରି ବିଜିଗିରି ସମେତ 10ରୁ 14ଟି ପରିବାର ଜଳବନ୍ଦୀରେ ଅଛନ୍ତି। କେତେ ଜଣଙ୍କର ଘରେ ଚୁଲିରେ ପାଣି ପଶିଯିବାରୁ ଭୋକ ଉପାସରେ ଅଛନ୍ତି। ସେହିପରି ଚିତ୍ତରଞ୍ଜନ ମହାନ୍ତି, ଗୋପାଳ ଜେନା, ନିରଞ୍ଜନ ମହାନ୍ତି, ଶଶୀ ମହାନ୍ତି ଘର ପାଖ ବାହାଲ ବନ୍ଧ ବିପଦ ସଂକୁଳ ଅବସ୍ଥାରେ ରହିଛି। ଯଥାଶୀଘ୍ର ପ୍ରଶାସନ ପଦକ୍ଷେପ ନେବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ବାଲେଶ୍ୱରରୁ ଚାନ୍ସେଲର ରାଉତଙ୍କ ରିପୋର୍ଟ, HRTV Odia.